ଏହି ଦିନ ଚାଷୀଙ୍କୁ ମିଳିବ 16ତମ କିସ୍ତି ଟଙ୍କା। ଗୋଟିଏ ଭୁଲ ପାଇଁ ଅଟକିଯିବ ରାଶି। ପିଏମ୍ କିଷାନ ସ୍କିମ୍ ଅଧୀନରେ ପଞ୍ଜୀକରଣ କରିବା ବେଳେ ଯଦି ଆପଣ ଏହିସବୁ ସୂଚନା ଭୁଲ କରୁଛନ୍ତି, ତେବେ ଅଟକିଯିବ ଆପଣଙ୍କ 16ତମ କିସ୍ତି ଟଙ୍କା। ନିକଟରେ ସରକାରଙ୍କ ଦ୍ୱାରା 15ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା। ଏହିପରି ପରିସ୍ଥିତିରେ କେନ୍ଦ୍ର ସରକାର ମଧ୍ୟ ଖୁବ୍ ଶୀଘ୍ର 16ତମ କିସ୍ତି ମୁକ୍ତ କରିବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଯୋଗ୍ୟ କୃଷକମାନଙ୍କୁ ଏହି ଚମତ୍କାର ଯୋଜନାର ଲାଭ ପ୍ରଦାନ କରିବା ଏବଂ ଏହି ଯୋଜନାଠାରେ ଠକେଇକୁ ରୋକିବା ପାଇଁ ସରକାର ବର୍ତ୍ତମାନ ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରଙ୍କ ଏହି କଠୋରତା ହେତୁ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ପୂର୍ବ ତୁଳନାରେ କମ୍ ହୋଇସାରିଛି। ପିଏମ୍ କିଷାନ ସ୍କିମ୍ ଅଧୀନରେ ପଞ୍ଜୀକରଣ କରିବା ବେଳେ ଠିକଣା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲେ, ଯଦି ଆଧାରର ଏନ୍ପିସିଆଇରେ ଲିଙ୍କ ହୋଇନଥାଏ, ଯଦି ରେକର୍ଡ ପିଏଫ୍ଏମ୍ଏସ୍ ଦ୍ୱାରା ଗ୍ରହଣ କରାଯାଇନଥାଏ କିମ୍ବା ଚାଷୀ eKYC କରିନାହାନ୍ତି କିମ୍ବା କୌଣସି ସୂଚନା ପୂରଣ କରିବାରେ ଭୁଲ କରିଛନ୍ତି, ତେବେ 16ତମ କିସ୍ତି ଟଙ୍କା ସ୍ଥଗିତ ହୋଇପାରେ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଏହାକୁ ଯାଞ୍ଚ କରନ୍ତୁ। ଏହା ସହିତ ଆପଣ ପ୍ରବେଶ କରିଥିବା ସୂଚନା ଠିକ୍ କି ନୁହେଁ, ତାହା ମଧ୍ୟ ଯାଞ୍ଚ କରନ୍ତୁ। ଆସିଲା ପରବର୍ତ୍ତୀ ଖବର। କର୍ମଚାରୀଙ୍କ ପାଇଁ ଖୁସି ଖବର, 2 ଲକ୍ଷ ଉପରେ ମିଳିବ ମହଙ୍ଗା ଭତ୍ତା ଟଙ୍କା। ଦିନକୁ ଦିନ ଦର ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ବେତନଧାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ ଖୁସି ଖବର। ଦର ବୃଦ୍ଧି ସମୟରେ ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଏହାଦ୍ୱାରା କର୍ମଚାରୀଙ୍କୁ ଅନେକ ଲାଭ ହେବାକୁ ଯାଉଛି। ଏହାଦ୍ୱାରା ମୂଳ ଦରମା ବି ବୃଦ୍ଧି ପାଇବାକୁ ଯାଉଛି। ଏହାଛଡ଼ା ଅଟକି ଯାଇଥିବା ମହଙ୍ଗା ଭତ୍ତା ଟଙ୍କା ବି ଖୁବ୍ ଶୀଘ୍ର ଖାତାକୁ ଆସିବାକୁ ଯାଉଛି। ଏହା ଦର ବୃଦ୍ଧି ମୁକାବିଲା ପାଇଁ କର୍ମଚାରୀଙ୍କୁ ଏକ ବୁଷ୍ଟର ଡୋଜ୍ ଭଳି କାମ କରିବ। ତେବେ କେନ୍ଦ୍ର ସରକାର ଏହାକୁ ନେଇ ଆନୁଷ୍ଠାନିକ ଭାବେ କିଛି ଘୋଷଣା କରିନାହାନ୍ତି, କିନ୍ତୁ ମିଡ଼ିଆରେ ଏହି ଖବର ଏବେ ଭାଇରାଲ ହେବାରେ ଲାଗିଛି। ଆସିଲା ପରବର୍ତ୍ତୀ ଖବର। ପୁଣି ପ୍ରବଳ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ଚେତାବନୀ। ଥଣ୍ଡା କମିବାରେ ଲାଗିଥିବା ବେଳେ ଉପକୂଳରୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ଯୋଗୁଁ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଦେଖାଦେଇଛି। ବର୍ତ୍ତମାନ ସମଗ୍ର ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନଥିବା ସୁଦ୍ଧା ପାଗରେ ପରିବର୍ତ୍ତନ ଘଟିଛି। ଏବେ ଧୀରେ ଧୀରେ ଥଣ୍ଡା କମିବାରେ ଲାଗିଛି। କଟକରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଭବାନୀପାଟଣା ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 27.2 ମିମି ବର୍ଷା ରେକର୍ଡ କରାଯାଇଛି। ଗତକାଲି ପଡ଼ୋଶୀ ରାଜ୍ୟରେ ପାଣିପାଗ ନିୟାମକରେ ପରିବର୍ତ୍ତନ ଯୋଗୁଁ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତାହା ସହିତ କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, ନୟାଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି। ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ଘୋଷଣା, ମିଳିବ ମାଗଣା ବିଜୁଳି, ଜାଣନ୍ତୁ କେମିତି କରିବେ ଆବେଦନ। ସରିଲା ଚିନ୍ତା, ଆସିଲା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ଜାଣନ୍ତୁ ମାଗଣା ବିଜୁଳି ପାଇଁ କେମିତି କରିବେ ଆବେଦନ। ସରିଲା ଚିନ୍ତା, ଆସିଲା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ବିନା ଟେନସନରେ ଚଳାଇ ପାରିବେ ଲାଇଟ୍, ଫ୍ୟାନ୍ ଓ ଫ୍ରିଜ୍। କ'ଣ ଏହିପରି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା? କେମିତି ଏହି ଯୋଜନାରୁ ଉଠାଇ ପାରିବେ ଲାଭ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ହେଉଛି ଛାତ ଉପରେ ବସାଇଥିବା ସୋଲାର ସ୍କିମ୍। ଏଥିରୁ ପାଖାପାଖି 1 ଲକ୍ଷ ଘର ମାଗଣା ବିଜୁଳିର ଲାଭ ଉଠାଇ ପାରିବେ। ଏମିତି କରିବେ ଆବେଦନ, ଜାଣନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ଯୋଜନା ଲୋକଙ୍କ ସୁବିଧା ପାଇଁ କରାଯାଇଛି। ଏହି ଯୋଜନାରେ ପାଖାପାଖି 75,000 କୋଟି ଟଙ୍କା ନିବେଶ କରାଯିବ। ପ୍ରାୟ 1 ଲକ୍ଷ ପରିବାର ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତୃଣମୂଳ ସ୍ତରରେ ସୋଲାର ସିଷ୍ଟମକୁ ପ୍ରୋତ୍ସାହିତ ତଥା ଲୋକପ୍ରିୟ କରିବା ପାଇଁ ସହରୀ ସଂସ୍ଥା ଓ ପଞ୍ଚାୟତକୁ ଉତ୍ପାଦିତ କରାଯାଇଛି। ଏହା ସହିତ ଏହି ଯୋଜନା ମାଧ୍ୟମରେ ଲୋକମାନେ ସେମାନଙ୍କର ଆୟ ବୃଦ୍ଧିରେ ସହାୟତା ପାଇବେ, ବିଦ୍ୟୁତ ବିଲ୍ ହ୍ରାସ ହେବ ଓ ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି ହେବ।